କାର୍ଯ୍ୟରତ କର୍ଣ୍ଣଲଙ୍କ ହୃଦଘାତରେ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା।
ପଛି ଯାଅ।
ପଛି ଯାଅ।
ଭୀମା, ଟିକେ ପଛି ଯାଅ। ଏ ଶିବ।
ନିଆଁ କିଏ ଦବ ଡାକୁଛନ୍ତି? ପତାକା ନା କାଢିବେ? ପତାକା କାଢିବେନି ନା? ଆରେ ଭାଇ, ପଛିକି ଠିଆ ହୁଅ ସମସ୍ତେ। ଭାରତ ମାତା କି, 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 ଭାରତ ମାତା କି।
ରବି ଭାଇ ଅମର ରହେ।
ଅମର ରହେ।
ରବି ଭାଇ ଅମର ରହେ।
ଅମର ରହେ, ଅମର ରହେ।
ରବି ଭାଇ ଅମର ରହେ।
ଅମର ରହେ, ଅମର ରହେ। ପୂଜାରେ।
ଭାଇ ଆସ, ପରଦା ନିଅ, ପରଦା ନିଅ, ପରଦା ଧର। ବିଟୁନ ଧରୁନୁ ଛୁଆ, ବିଟୁନ ଧର। ସମସ୍ତେ ଧର। ସମସ୍ତେ ଭାଇ।
ସମ୍ମାନ।
ଏପଟେ ସବୁ ଅଛ ସବୁ ନା, ସେପଟେ ପଳେଇବ ସବୁ। ଏପଟେ ଫାୟାରିଂ କରିବେ।
ପଳାଅ, ମୁଟେ କାହାରିକି ରଖୁନି।
ପୁରା ଖାଲି କରିଦେବେ। ଆଗ ତାଙ୍କ ଆଗ।
ତମେ ଆଗେ ନେଇଯାଅ ସେମାନଙ୍କୁ, ତମେ କହିଯାଅ ମିଲିଟାରୀ ଛୁଆ ଗୁଡେ।
ତେବେ ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର ଛଡ଼ା ଗ୍ରାମର ସ୍ୱର୍ଗତ ଅକ୍ଷୟ କୁମାର ସାହୁଙ୍କ ପୁଅ ରବି ନାରାୟଣ ସାହୁ ଭାରତୀୟ ସେନାରେ କର୍ଣ୍ଣଲ ପଦବୀରେ ଭୁବନେଶ୍ୱର ଆଇଟିବିପିରେ କାର୍ଯ୍ୟରତ ଥିବାବେଳେ ଗତ 10 ଦିନ ତଳେ ଆସାମର ଗୁଆହାଟୀକୁ ଟ୍ରାନ୍ସଫର ହୋଇଥିଲା। ଛୁଟି କଟାଇବା ପାଇଁ ଗାଁକୁ ଆସିଥିଲେ। ତେବେ ଗାଁକୁ ଆସି ତାଙ୍କ ଶ୍ୱଶୁର ଘର ଜଳେଶ୍ୱର ବୁଲିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ହୃଦଘାତରେ ପରଲୋକ ଘଟିଛି। ତେବେ ଯବାନଙ୍କ ଏହିପରି ହଠାତ୍ ମୃତ୍ୟୁକୁ ନେଇ ବାଲିଆପାଳ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କାର୍ଯ୍ୟରତ ଯବାନଙ୍କ ଅନ୍ତିମ ସଂସ୍କାର ନିଜ ପୈତୃକ ଗ୍ରାମ ଛଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦିଆଯାଇ ସମ୍ପୂର୍ଣ୍ଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।